ଲକ୍ଷ୍ମୀପୁର ରାଜନୀତିରେ କଥିତ ପିସି କାରବାର ପ୍ରସଙ୍ଗକୁ ନେଇ ମଙ୍ଗଳବାର ଦିନ ରାଜନୈତିକ ପରିବେଶ ସରଗରମ ହୋଇଉଠିଛି। ବିଜେପିର ବ୍ଲକସ୍ତରୀୟ ନେତା ଓ କର୍ମୀମାନଙ୍କ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଆମ୍ବେଦକର ଛକଠାରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତ, କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକା ଏହି ଅବସରରେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ଡିଏମ୍ଏଫ୍ ପାଣ୍ଠି ଓ ବିଭିନ୍ନ ସରକାରୀ କାର୍ଯ୍ୟରେ କମିଶନ ବା ପିସି କାରବାର ଚାଲିଥିବା ନେଇ ଦଳ ପାଖରେ ପ୍ରମାଣ ରହିଛି। ସେ କହିଥିଲେ, ଯଦି ତାଙ୍କ ଅଭିଯୋଗ ଭୁଲ ବୋଲି ପ୍ରମାଣିତ ହୁଏ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବାକୁ ପ୍ରସ୍ତୁତ ଅଛନ୍ତି। ବିଜେପି ମଣ୍ଡଳ ସଭାପତି ଅଜୟ ଖରାଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଦଳୀୟ କର୍ମୀମାନେ ବିଧାୟକ ପବିତ୍ର ସାଉନ୍ତ, ସାଂସଦ ସପ୍ତଗିରି ଶଙ୍କର ଉଲାକା, ସାଂସଦ ପ୍ରତିନିଧି ଓ ବିଧାୟକଙ୍କ ପିତାଙ୍କ ବିରୋଧରେ ତଦନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପ୍ରତିବାଦକାରୀମାନେ 8 ଦଫା ଦାବିପତ୍ର ମାଧ୍ୟମରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ କମିଶନ କାରବାର, ଡିଏମ୍ଏଫ୍ କାର୍ଯ୍ୟରେ ଅର୍ଥ ଆଦାୟ, ଚାକିରି ନାମରେ ଟଙ୍କା ଆଦାୟ, ସରକାରୀ ପ୍ରକଳ୍ପର ଦୁର୍ବ୍ୟବହାର, କ୍ଷମତାର ଅପବ୍ୟବହାର, ଦୁର୍ନୀତି ଓ ବେଆଇନ ସମ୍ପତ୍ତି ଅଭିଯୋଗର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଏହି ଦାବିପତ୍ର ନକଲ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଲୋକସଭା ବିଧାନସଭାର ବାଚସ୍ପତିଙ୍କ ସହ ଭିଜିଲାନ୍ସ କମିଶନର ଏବଂ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବିଜେପି ନେତା, କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯାଦବ ବାଗଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଭାରତୀୟ ଜନତା ପାର୍ଟି ସମସ୍ତେ ମିଶିକି ଆଜି ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କର ବିରୁଦ୍ଧରେ ଆମେ ମେମୋରାଣ୍ଡମ ଦେବା ପାଇଁ ବ୍ଲକ ଅଫିସକୁ ଆସିଥିଲୁ। ଏଇଥିପାଇଁ ଆସିଥିଲୁ, ସ୍ଥାନୀୟ ବିଧାୟକ ଏବଂ ତାଙ୍କ ପ୍ରତିନିଧି ଏବଂ ଏମପି ପ୍ରତିନିଧି ମିଶିକି ଯେଉଁଭଳି ଭାବରେ ବ୍ଲକ ଅଫିସରେ ସ୍ଥାନୀୟ ବିଡ଼ିଓଙ୍କୁ କହୁଛନ୍ତି, ପିସି ନେଉଛନ୍ତି, ଉଲ୍ଟା ସେମାନେ ତାଙ୍କ ରିକମେଣ୍ଡ କରି ତାଙ୍କର କର୍ମୀମାନଙ୍କୁ ପଇସା ଆଦାୟ କରେଇକି ସେମାନେ ପିସି ନେଇକି ସ୍ଥାନୀୟ ବିଡ଼ିଓଙ୍କ ଉପରେ ଲଦୁଛନ୍ତି। ତାଙ୍କର ବିରୋଧରେ ଆଜି ମେମୋରାଣ୍ଡମ ଦେବା ପାଇଁ ଆସିଥିଲୁ। ଆପଣମାନେ ଜାଣିବା ଦରକାର, ତାଙ୍କ ନିଜ ବାପା ମଧ୍ୟ ଗୋଟେ ସରକାରୀ କର୍ମଚାରୀ ଅଛନ୍ତି। ନିଜେ ସରକାରୀ କର୍ମଚାରୀ ହେଇକରି ସରକାରୀଙ୍କର ଦରମା ନେଇକି କିନ୍ତୁ କେବେ ମଧ୍ୟ ତାଙ୍କେ ସରକାରୀ କାମରେ ଯାଇକରି ଯୋଗ ଦେଉନାହାନ୍ତି। ଉଲ୍ଟା ତାଙ୍କର ପୁଅଙ୍କ ରାଜନୀତି କ୍ୟାରିୟର ରାଜନୀତି କରିକି ବୁଲୁଛନ୍ତି ତାଙ୍କ ପୁଅଙ୍କ ସହିତ ମିଶିକି। ତାର ଉଚିତ ଜବାବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀପୁର ଦେବେ।
ଜିପି ହେଉଛି ତେନ୍ଦୁଳିପଦର, ନାରପନା ବ୍ଲକ। ଆଉ ଏମପି ଲ୍ୟାଡ୍ କାମ ଗାଁରେ ଆସିଛି, ତାହିଁରେ ପିସି ମାନେ ରେକମେଣ୍ଡେସନ ପାଇଁ ପଇସା ମାଗୁଥିଲେ 5 ଲକ୍ଷ ପାଇଁ 50,000। ସାଂସଦ ପ୍ରତିନିଧି ସପନ ଶରୀଫ ତୁରୁ। ମୁଁ ଦେଲିନି, କାମ ମୁଁ କରିବିନି କହିଲି। ଆଉ କାହିଁକି ନା ମୋ ଜାଗାରେ ହବ, ମୁଁ ପିସି ଦେଇ କାହିଁ କାମ, ମାନେ ରେକମେଣ୍ଡେସନ କାହିଁ କାମ କରିବି? ଏବେ ଇଏ କରିବୁ, ଏମଏଲଏ ମାଗିବ କି ଏମପି ମାଗିବ, କାହିଁକି ଦେବୁ ଆମେ ପଇସା? କାମରେ କାମ କରିବୁ ବୋଲି ନା ଦେ, ମୁଁ କିଛି ଦେଇନି, ମାଗୁଥିଲେ ଯେ ମୁଁ ମନା କରିଦେଲି। 50,000, 5 ଲକ୍ଷ।
ଶୋଭାଯାତ୍ରା ଏଥିପାଇଁ ଶୋଭାଯାତ୍ରା ହେଇଥିଲା ଯେ ସ୍ଥାନୀୟ ବିଧାୟକ ଶ୍ରୀ ପବିତ୍ର ସାନ୍ତା ଯେଉଁଭଳି ଭାବରେ ବ୍ଲକର ବିକାଶକୁ ବାଧକ ସାଜି ତାଙ୍କ ପ୍ରତି କାମ ରିକମେଣ୍ଡ ଦେଇ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବ୍ଲକର ବିଡ଼ିଓଙ୍କୁ ଯୋଉ ଧମକ ଚମକ ଦେଇକି ଯୋଉ ତାଙ୍କର
ମହାସମାବେଶ ହେଇଛି, ଏଠୁ ଆରମ୍ଭ ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ 2 ବର୍ଷ ସରକାର ଅଛି, କିନ୍ତୁ କୋରାପୁଟ ଜିଲ୍ଲାର ସାଂସଦ, ଲକ୍ଷ୍ମୀପୁର ନିର୍ବାଚନ ବିଧାୟକ ପ୍ରାର୍ଥୀ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଲୁଟ୍ କରୁଛନ୍ତି, ଆ ପ୍ରତିବାଦରେ ଆମେ ରାଜରାସ୍ତାରେ ଆସିଛୁ। କିନ୍ତୁ ଦେଖନ୍ତୁ, ଏଠି ମୋହନ ମାଝୀ ସରକାର, ଓଡ଼ିଶାର ସରକାର, ଗରିବ ଲୋକଙ୍କର ସରକାର, କିନ୍ତୁ ଏ ପବିତ୍ର ସାନ୍ତା ଲକ୍ଷ୍ମୀପୁର ବିଧାୟକ ଏ ଗରିବ ଲୋକ ଲୁଟୁଛି।
ରିକମେଣ୍ଡ କରିକି ଯୋଉ ଧମକାଇ ଧମକାଇ ଚମକାଇ କରି ଯୋଉ ବାଧକ ସାଜୁଛନ୍ତି, ତା ବିରୋଧରେ ଆଜି ଆମେ ଜନସାଧାରଣ ଏକତ୍ରିତ ହେଇ ତାଙ୍କ ବିରୋଧରେ ମେମୋରାଣ୍ଡମ ଦେବା ପାଇଁ ପହଞ୍ଚିଥିଲୁ।
ଅନ୍ୟାୟ ଅତ୍ୟାଚାର, ଚାକିରି ଦେବା ନାଁରେ, କାମ ନାଁରେ 23ଟା ଡିପାର୍ଟମେଣ୍ଟକୁ ଲୁଟ କରୁଛି।
ଆଗକୁ ଯଦି ମେମୋରାଣ୍ଡମ ଆଗକୁ ତାଙ୍କ ପିସି କାରବାରରୁ ଯଦି ନିବୃତ୍ତ ନ ରୁହନ୍ତି, ବିଧାୟକ ପଦରୁ ଇସ୍ତଫା ନୁହନ୍ତି,
ଆ ପ୍ରତିବାଦରେ ଆମେ ଆଜି ଏକତ୍ରିତ ହୋଇ ଆରମ୍ଭ କରୁଛୁ। ଆରମ୍ଭ ହେଲା, ଏ ନିବୃତ୍ତ ନ ରୁହେ ତାହେଲେ ଆଗାମୀ ଦିନ ଭୟାବହ।